ଅଷ୍ଟମ ବେତନ କମିଶନ ପାଇଁ ଅନୁମତି ମିଳୁଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଅଷ୍ଟମ ବେତନ କମିଶନ ପାଇଁ ଇଏ ଅନୁମତି ଦିଆଯାଉଛି। ଯାହା ସୂଚନାଟି ଆସୁଛି, ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କମିଶନ ଗଠନ ପାଇଁ ଅନୁମତି ଦେଇଛନ୍ତି ସରକାର। ଏହାର ଭିତରେ ଇଏ ବଡ଼ ସୂଚନା, 2026ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଇଏ କମିଶନ ଲାଗୁ କରିବା ପାଇଁ ସରକାର ସମ୍ମତି ପ୍ରଦାନ କରୁଛନ୍ତି। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଇଏ ହେଉଛି ବଡ଼ ଉପହାର। ଯାହା କୁହାଯାଉଛି, ଅଷ୍ଟମ ବେତନ କମିଶନ ଲାଗୁ କରାଯିବ। ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଇଏ ହେଉଛି ଏକ ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ତେବେ ବାବଦରେ ସରକାର ନିଷ୍ପତ୍ତି ନେଇଛନ୍ତି, 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରାଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଅନେକ ମାତ୍ରାରେ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ଉପକୃତ ହେବେ। 2026ରୁ ଲାଗୁ ହେବା ପାଇଁ ଯାଉଛି ଅଷ୍ଟମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ସରକାରଙ୍କ ପକ୍ଷରୁ ଇଏ ଅନୁମତି ଦିଆଯାଉଛି। ତେବେ ଯେଉଁମାନେ କର୍ମଚାରୀ ରହିଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଏକ ଖୁସି ଖବର, ଏକ ବଡ଼ ଉପହାର। ସେମାନେ ନିହାତି ଭାବରେ ଏହାଦ୍ୱାରା ଲାଭବାନ ହୋଇପାରିବେ। 2026ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏନେଇ ଅନୁମତି ପ୍ରଦାନ କରୁଛନ୍ତି ସରକାର। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଇଏ ହେଉଛି ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ସରକାରୀ କର୍ମଚାରୀଙ୍କୁ ଇଏ ହେଉଛି ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଯେତେବେଳେ ଲାଗୁ କରାଯିବ, ସେତେବେଳେ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ବିଶେଷ ଭାବରେ ଏହାଦ୍ୱାରା ଲାଭବାନ ହୋଇପାରିବେ। 2026ରୁ ଏହାକୁ ଲାଗୁ କରାଯିବ ଅଷ୍ଟମ ବେତନ କମିଶନ। ଏନେଇ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଅଷ୍ଟମ ବେତନ କମିଶନ ପାଇଁ ଗଠନ ପାଇଁ ଯେତେବେଳେ ଅନୁମତି ପ୍ରଦାନ କରାଯାଉଛି, ତେବେ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ବଡ଼ ଉପହାର। ଏଥିରେ ଅନେକ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ଏହାଦ୍ୱାରା ବିଶେଷ ଭାବରେ ଲାଭବାନ ହୋଇପାରିବେ। ସେମାନଙ୍କୁ ଏକ ବଡ଼ ଭେଟି କହିଲେ କିଛି ଭୁଲ ହେବ ନାହିଁ। କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଇଏ ହେଉଛି ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଲାଗୁ କରାଯିବ, ଏହାଦ୍ୱାରା ସେମାନଙ୍କର ଦରମା ବୃଦ୍ଧି ଘଟିବ ସରକାରୀ କର୍ମଚାରୀଙ୍କର। କେନ୍ଦ୍ରର ଇଏ ହେଉଛି ବଡ଼ ଉପହାର। କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରୁଛନ୍ତି ସରକାର। ଏନେଇ ବିଧିବଦ୍ଧ ଭାବରେ ସୂଚନା ଆସୁଛି। ଅଷ୍ଟମ ବେତନ କମିଶନ ଗଠନ ପାଇଁ ଯେତେବେଳେ ଅନୁମତି ପ୍ରଦାନ କରାଯାଉଛି, ତେବେ ଏଠି ଗୋଟେ କଥା କୁହାଯାଉଛି କି ଯେତେବେଳେ ଅନୁମତି ପ୍ରଦାନ କରୁଛନ୍ତି ସରକାର, ଏଥିରେ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ, ସେମାନେ ଲାଭବାନ ହେବେ ଏବଂ କେନ୍ଦ୍ରର ଇଏ ହେଉଛି ବଡ଼ ଉପହାର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ସୂଚନା ରଖୁଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଇଏ ଏକ ବଡ଼ ଉପହାର ସଦୃଶ ସାମ୍ନାକୁ ଆସୁଛି। ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ଅଷ୍ଟମ ବେତନ କମିଶନ ଯେତେବେଳେ ଗଠନ କରାଯିବ, ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ତା ସହିତ ଯେଉଁମାନେ ପେନସନ ଭୋଗୀ ରହୁଛନ୍ତି, ସେମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ।
मैं साथियों, इसके बाद में आता हूं जो कैबिनेट में नहीं था फैसला, लेकिन आपकी जानकारी के लिए रखना चाहता हूं। माननीय प्रधानमंत्री जी ने केंद्र सरकार के सभी कर्मचारियों के लिए 8th central पे कमीशन को मंजूरी दे दी है। 8th central पे कमीशन, आप सब जानते हैं, 1947 से अब तक 7 पे कमीशन हुए हैं और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में लास्ट पे कमीशन, 7th पे कमीशन स्टार्ट हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में 8th पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of 7th pay commission.
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି ସରକାରୀ କର୍ମଚାରୀଙ୍କୁ, ଇଏ ହେଉଛି ଏକ ବଡ଼ ଉପହାର। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଗୋଟେ ଯାହା ଆଲୋଚନା କରାଯାଉଥିଲା ଗତକାଲି ପର୍ଯ୍ୟନ୍ତ ଯେ ଗୋଟେ ଆପଣଙ୍କର ଅଷ୍ଟମ ପେ କମିଶନ ଗଠନ ନ ହେଇପାରେ, ଗୋଟେ ଗଭର୍ଣ୍ଣମେଣ୍ଟ ନୂଆ।
ମେକାନିଜିମ ଚିନ୍ତା କରୁଥିଲା ତିଆରି କରିବା ପାଇଁ ଇନଷ୍ଟିଡ ଅଫ ଆପଣଙ୍କର ଏଇଟ ପେ କମିଶନ। କିନ୍ତୁ ଆଜି ସେ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି ଯେମିତି ଆପଣଙ୍କର ପେ କମିଶନ ଯୋଉ ଥାଏ ବା ପେ ପ୍ୟାନେଲ ଯୋଉ ନିୟମିତ ଭାବରେ ଗଠନ ହୁଏ, ସେଇଭଳି ସପ୍ତମ ପେ କମିଶନର କାର୍ଯ୍ୟକାଳ ସରିଛି। ଅଷ୍ଟମ ପେ କମିଶନ ବର୍ତ୍ତମାନ କାର୍ଯ୍ୟକାରୀ, ତାର ଅଷ୍ଟମ ପେ କମିଶନ ଗଠିତ ହବ। ତ ଏଥିରେ ଯୋଉ ରହିଛନ୍ତି କେନ୍ଦ୍ର ସରକାରଙ୍କର ମିଲିୟନ୍ସ ଅଫ ଯୋଉ ଏମ୍ପ୍ଲୟିଜ ରହିଛନ୍ତି, କୋଟି କୋଟି ଏମ୍ପ୍ଲୟିଜ ରହିଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଶୁଭ ଖବର କହିପାରିବା। କାରଣ ପେ କମିଶନ ଯେତେବେଳେ ଗଠନ ହୁଏ, ସେତେବେଳେ ଆପଣଙ୍କର ଇନଫ୍ଲେସନ ରେଟ୍ କଣ ଅଛି ତାକୁ ବିଚାରକୁ ନିଅନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ଦରଦାମ ବୃଦ୍ଧି କ୍ଷେତ୍ରକୁ ବିଚାରକୁ ନେଇକରି କର୍ମଚାରୀ ମାନଙ୍କର ଦରମା କେତେ ବୃଦ୍ଧି ହବ ସେ ନେଇକରି ନିଜର ରେକମେଣ୍ଡେସନ ଦେଇଥାନ୍ତି। ଏବଂ ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାରଙ୍କର ପେ କମିଶନ ଗଠିତ ହୁଏ, ତାର ଯୋଉ ରେକମେଣ୍ଡେସନ ଆସେ, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ନିଜର ମାନେ ଏମ୍ପ୍ଲୟି ମାନଙ୍କର, କର୍ମଚାରୀ ମାନଙ୍କର ଦରମା ବୃଦ୍ଧି କରିଥାନ୍ତି। ତ ବର୍ତ୍ତମାନ ଯେତେବେଳେ ଅଷ୍ଟମ ପେ କମିଶନ ଗଠିତ ହେବ ଏବଂ ତାର ରେକମେଣ୍ଡେସନ ଆସିବ, ଆମେ କହିପାରିବା ଯେ ଏଇଟା ମାନେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର କର୍ମଚାରୀ ମାନଙ୍କର ଆନୁପାତିକ ଭାବରେ ଦରମା ବୃଦ୍ଧି ହେବ ଏବଂ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ଖୁସି ଖବର।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଜାଣିବା ପାଇଁ ଚାହିଁବୁ ଏହା କେବେଠାରୁ ଲାଗୁ କରାଯାଉଛି ଏବଂ କେତେ ମାତ୍ରାରେ ସରକାରୀ କର୍ମଚାରୀ ଏହା ଦ୍ୱାରା ଉପକୃତ ହେବେ ଏବଂ ପେନସନ ଭୋଗୀ କେତେ ମାତ୍ରାରେ ଉପକୃତ ହେବେ?
ନାଇଁ, ଦେଖନ୍ତୁ, ଆଗ ପେ କମିଶନ ଗଠନ ହବ। ଗଠନ ହେଇସାରିଲା ପରେ ସିଏ ତାଙ୍କର ରେକମେଣ୍ଡେସନ ଦେବେ ଏବଂ ସେ ରେକମେଣ୍ଡେସନକୁ କ୍ୟାବିନେଟ ଆପ୍ରୁଭ କରିବ। ଆପ୍ରୁଭ କରିସାରିଲା ପରେ ଯାଇକିରି ହିଁ ଏଇଟା ଆପଣଙ୍କର ଲାଗୁ ହବ। ତ ଏଠି ସମୟ ଲାଗିବ। ତ ପେ କମିଶନରେ କିଏ ତାର ହେଡ ରହିବେ, ମେମ୍ବର କିଏ ରହିବେ, ସବୁ ଆପଣଙ୍କର ଗଠନ ହେଇସାରିଲା ପରେ ସେମାନେ କରେଣ୍ଟ ଯୋଉ କ୍ରାଇସିସ୍ ରହିଛି ତାର ସେମାନେ ଷ୍ଟଡି କରିବେ ଏବଂ ତାପରେ ସେମାନେ ତାଙ୍କର ଯୋଉ ରେକମେଣ୍ଡେସନ ଦେବେ, ସେ ରେକମେଣ୍ଡେସନକୁ ସରକାର ଗ୍ରହଣ କରିବେ ବା କ୍ୟାବିନେଟ ସେଟା ବିଚାର କରାଯିବ, ତାପରେ ଯାଇକିରି ଲାଗୁ ହବ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହା ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ଭେଟି ସଦୃଶ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଇଏ ହେଉଛି ବଡ଼ ଉପହାର, ଉପକୃତ ହେବେ ସମସ୍ତ ସରକାରୀ କର୍ମଚାରୀ। ତେବେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ପ୍ରଦାନ କରାଯାଉଛି, ଏହା ରାଜ୍ୟ ସହିତ ଆଲୋଚନା ତ ନିହାତି ଭାବରେ କରାଯାଇଥିବ ଏ ବାବଦରେ?
ଦେଖନ୍ତୁ, ରାଜ୍ୟ ସରକାର ପ୍ରତ୍ୟେକ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସହିତ ତା ପୂର୍ବରୁ ଆପଣଙ୍କର ଗୋଟେ ଆମେ କହିପାରିବା ସେଟା ଗୋଟେ ନିରନ୍ତର ଗୋଟେ ଆଦାନ ପ୍ରଦାନ ହେଇଥାଏ ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ମେକାନିଜମ ଅଛି ଯେ ସବୁ ତଥ୍ୟ ସେମାନେ ସଂଗ୍ରହ କରିଥାନ୍ତି ଏବଂ ବିଶେଷ କରିକି ଏଇଟା କେନ୍ଦ୍ର ସରକାରଙ୍କର ଡୋମେନ ଆସୁଛି। କେନ୍ଦ୍ର ସରକାର ତାଙ୍କର ନିଜସ୍ୱ ମେକାନିଜମରେ ଏଟାକୁ ମାନେ ଷ୍ଟଡି କରନ୍ତି, ମାନେ କେମିତି ଆପଣ ପେ କମିଶନ ଗଠନ ହବ ଏବଂ ତା ଦେହରେ ଯୋଉମାନେ ଏକ୍ସପର୍ଟ ଥାନ୍ତି ସେଇମାନଙ୍କୁ ନେଇକିରି ହିଁ ଏ ଗୋଟେ କମିଶନ ଗଠନ କରାଯାଏ ଏବଂ କେନ୍ଦ୍ର ସରକାରଙ୍କର ଯାହା ରେକମେଣ୍ଡେସନ ଆସିବ ତାକୁ ଆଧାର କରି ତାକୁ ଷ୍ଟଡି କରିବେ ଆପଣଙ୍କର ରାଜ୍ୟ ସରକାର। ରାଜ୍ୟ ସରକାର ଷ୍ଟଡି କରିକିରି ସେଇ ଢାଞ୍ଚାରେ ସେ ତାଙ୍କର ମାନେ ପେ ପ୍ୟାକେଜ ଏଠି ବଢାନ୍ତି। ତ ପ୍ରାୟତଃ ଆମେ କହିପାରିବା ଯେ ସେଣ୍ଟ୍ରାଲ ପେ କମିଶନ ଗୋଟେ ମିରର ଭଳି ସବୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ କାର୍ଯ୍ୟ କରିଥାଏ ଏବଂ ସେଇ ଢାଞ୍ଚାରେ ବା ସେଇ ଢାଞ୍ଚାରେ ରାଜ୍ୟ ସରକାର ତାଙ୍କର କର୍ମଚାରୀ ମାନଙ୍କର ଦରମା ବୃଦ୍ଧି କରିଥାନ୍ତି। ତେଣୁକରି ଆମେ ଏଠି କହିପାରିବା, ଏଠି ଆପଣଙ୍କର ଷ୍ଟେଟ ଆଉ ସେଣ୍ଟର ଭିତରେ ଏ ନେଇକରି କୌଣସି ସେମିତି ଗୋଟେ ବିଧିବଦ୍ଧ ଡିସ୍କସନ ହୁଏ ନାହିଁ। ସିଧାସଳଖ ଷ୍ଟେଟ ଆପଣଙ୍କର ସେଣ୍ଟ୍ରାଲ ଆପଣଙ୍କର କେନ୍ଦ୍ର ସରକାର ପେ କମିଶନ ଗଠନ କରନ୍ତି ଏବଂ ସେ ପେ କମିଶନ ସମୟ ନେଇକରି ଷ୍ଟଡି କରନ୍ତି ମାର୍କେଟ ପ୍ରାଇସେସ୍ କଣ ଅଛି, ବର୍ତ୍ତମାନ ଦରମା କୋଉ ମାନେ ଗ୍ରେଡର ଏମ୍ପ୍ଲୟିଜ ମାନଙ୍କର କଣ ଅଛି, କେତେ ହବା ଦରକାର ଏବଂ କିଭଳି କର୍ମଚାରୀ ମାନଙ୍କୁ ଧରି ରଖି ହେବ, ତାଙ୍କର ପେ ପ୍ୟାକେଜକୁ କେତେ ପରିମାଣରେ ବୃଦ୍ଧି କରାଯିବ, ସେମାନେ ତାକୁ ରଖିଥାନ୍ତି। ଆମେ ଅତୀତରେ ଦେଖିଛେ ଯେ ଯେତେବେଳେ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କର ଦରମା ଭଲ ନଥିଲା, ପ୍ରାଇଭେଟ ସେକ୍ଟର ଠାରୁ କମ ପାଉଥିଲେ, ସେତେବେଳେ ପେ କମିଶନ ସୁପାରିଶ କଲେ ଯେ ଯାହା ପ୍ରାଇଭେଟ ସେକ୍ଟରରେ ପାଉଛନ୍ତି ସେଇ ସମାନ ମାନେ ଆପଣଙ୍କର ଶିକ୍ଷା ଯୋଗ୍ୟତା ଥିବା ଏମ୍ପ୍ଲୟି ମାନଙ୍କର ଦରମା ଦ୍ୱିଗୁଣା ବୃଦ୍ଧି କରାଯିବ। ତାପରେ ଆମେ ଦେଖୁଥିଲେ ଯୋଉ ଭଳି ଭାବରେ IT ଇତ୍ୟାଦିକୁ ଗୋଟେ ମାଇଗ୍ରେସନ ହଉଥିଲା, ମାସ୍ ମାଇଗ୍ରେସନ ହଉଥିଲା ଅଫ ଏଜୁକେଟେଡ ବ୍ରେନ୍, ସେମାନେ କଣ ଗଭର୍ଣ୍ଣମେଣ୍ଟକୁ ପୁଣି ଫେରି ଆସିଲେ, ଗଭର୍ଣ୍ଣମେଣ୍ଟରେ ପୁଣି ରହିଲେ, ସେମାନେ ଗଭର୍ଣ୍ଣମେଣ୍ଟ ଜବ ପ୍ରତି ପୁଣି ଆକର୍ଷିତ ହେଲେ। ଗୋଟେ ସମୟ ଥିଲା 20 ବର୍ଷ ତଳେ, 15ରୁ 20 ବର୍ଷ ପୂର୍ବରୁ ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବହୁତ ଲୋକ ଆସୁନଥିଲେ। ତ ସେତେବେଳେ ପେ କମିଶନ ଯେତେବେଳେ ମାନେ ଅନପ୍ରେସିଡେଣ୍ଟେଡ ହାଇକ୍ ଯେତେବେଳେ କଲେ, ଚିନ୍ତା କରୁନଥିଲେ।
ଟିଚର୍ସ ମାନେ ଚିନ୍ତା କରୁନଥିଲେ 50,000ରୁ ଯାଇକିରି ଲେକ୍ଚର୍ସ ମାନେ 2 ଲକ୍ଷ 2.5 ଲକ୍ଷ ଦରମା ପାଇବେ। କେହି କେବେ ଚିନ୍ତା କରୁନଥିଲା ଯେ ଯିଏ 5,000 10,000 ପାଉଥିବ ସେ 40-50 ହଜାର ଟଙ୍କା ଦରମା ପାଇବ। ତ ଏଇଭଳି ପେ ପ୍ୟାକେଜ ପେ କମିଶନଙ୍କର ସୁପାରିଶ ଅନୁସାରେ ହେଲା। ତ ବର୍ତ୍ତମାନ ଯେତେବେଳେ ପେ କମିଶନ ଗଠନ କରାଯାଉଛି, ଏ ସବୁ ଦିଗ ପ୍ରତି ସବୁ ଉଭୟ ପ୍ରାଇଭେଟ ସେକ୍ଟରରେ ଥିବା ଏମ୍ପ୍ଲଏଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମାନେ କହିପାରିବା ଏଜୁକେଟେଡ ଥିବା ଏମ୍ପ୍ଲୟିଜ ମାନଙ୍କର ତାଙ୍କର ଇକୋନୋମିକ ଷ୍ଟାଣ୍ଡାର୍ଡକୁ ସେମାନେ ବିଚାରକୁ ନେବେ। ଏବଂ ସବୁଠୁ ବଡ କଥା ହଉଛି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅନୁମତି ପ୍ରଦାନ କରାଯାଉଛି ଏବଂ ବିଶେଷ ଭାବରେ ଯେଉଁମାନେ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ଏକ ବଡ଼ ଭେଟି ବୋଲି କୁହାଯାଉଛି।
22 सालों से हजारों माता पिता क्यों मानते हैं कि कृष्णा विकास।